ହ୍ୟାଲୋ ମାଇ ଡିଅର୍ସ, ନମସ୍କାର, ନମସ୍କାର, ନମସ୍କାର। ଆଜି ଗୋଟେ ଭଲ ଟପିକ୍ ଡିସ୍କସ୍ କରିବା। ହ୍ୟାଲୋ, ହଁ, ଆମେ କ'ଣ ଡିସ୍କସ୍ କରିବା ନା, ଆମେ କେମିତି ଠାକୁରଙ୍କୁ ବିଶ୍ୱାସ କରିବା। ଆମର ମାନେ ଅନ୍ତର୍ଯାମୀ ଆଉ ସାରା ବ୍ରହ୍ମାଣ୍ଡର ନାୟକ ଜଣେ ଅଛନ୍ତି ବୋଲି ଆମେ ବିଶ୍ୱାସ କରନ୍ତି, ବିଶ୍ୱାସ କରୁଛନ୍ତି, କିନ୍ତୁ ତାଙ୍କୁ ସେଇ ବିଶ୍ୱାସଟାକୁ ଆମେ କାମରେ ଲଗାଉନାହାନ୍ତି। କେମିତି କାମରେ ଲଗାଉନାହାନ୍ତି? ଆମେ ସକାଳୁ ଉଠିକି ଆଗେ ପ୍ରଥମେ କ'ଣ କରୁଛନ୍ତି? ଆମେ କାମରେ, ଘର କାମରେ ଆମେ ଆଗେ ମୁଣ୍ଡ ପୁରଉଛନ୍ତି, ଆଗେ ଘର କାମରେ ବ୍ୟସ୍ତ ରହୁଛନ୍ତି। ସକାଳୁ ବିଛଣାରୁ ଉଠିଲେ, ଉଠିକି ଆମେ ଖାଲି କାମ, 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 ଦିନ ସାରା କାମ। ତା ଭିତରେ କ'ଣ କରନ୍ତି? ଯେତେବେଳେ ପୂଜା କରିବା କଥା ଠାକୁରଙ୍କୁ, ଆମେ ସେଇ ସମୟରେ ଟିକେ ମନେ ପକାନ୍ତି, ହଁ, ଆମେ ଠାକୁର ପୂଜା କରିବୁ, ମୋ କାମ ସରିଲା, ମୁଁ ଆସିବି, ଗାଧେଇ ପାଧେଇ ଆସିକି ଠାକୁର ପୂଜା କରିବି। ଗଲା ସକାଳର ଗୋଟେ ଟେନସନ୍ ଗଲା, ପୂଜା ସରିଲେ ସେ ଟେନସନ୍ ଗଲା। କୁହନ୍ତି ଲୋକ ପ୍ରାୟ, ମୁଁ ଶୁଣିଛି, କୁହନ୍ତି ଠାକୁର କାମ ଗୋଟେ ବଡ଼ ଚିନ୍ତା, ଠାକୁର ପୂଜାଟା ସରିଲେ ଗଲା। ପୂଜା ସରିଗଲା, ସକାଳ ସରିଗଲା, ତାପରେ ଆସିବେ କେତେବେଳେ? ଦିନ ସାରା ଖାଲି ଘର କାମ, ଘର କାମ, ଘର କାମରେ ବ୍ୟସ୍ତ ରହିବେ। ଖାଇବା ପିଇବା, ପୁଅ ଝିଅ, ସ୍ୱାମୀ, ଶାଶୁ ଶ୍ୱଶୁର ସମସ୍ତଙ୍କ କାମ ସବୁବେଳେ କରୁଥିବେ। ଗଲା ଘର କାମ ସବୁବେଳେ ଲାଗି ଲାଗି କରୁଥିବେ। କରି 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 ପୁଣି ଆସିବ ସନ୍ଧ୍ୟାବେଳ। ସନ୍ଧ୍ୟାବେଳେ ଟିକେ ଠାକୁରଙ୍କୁ ଟିକେ କିଏ ପ୍ରେୟାର କରେ, କିଏ ଠାକୁର ପୂଜା କରେ, କଲେ ଗଲା, କଥା ସରିଲା। ଆଉ ତାପରେ ଆଉ ଡାକିବାର ନାହିଁ, ଆଉ ମନେ ପକାଇବେନି। ଏଇଟା ହେଉଛି ମାଇନସ୍ ପଏଣ୍ଟ ସମସ୍ତଙ୍କର। ଏଇ ଯେଉଁ ଖାଲି ଯେଉଁ ମାନେ ଡ୍ୟୁଟି ଓଭର କରିବା, ସେଇ ହେଉଛି ମଣିଷ ଯାହା ଧର୍ମ କରୁଛି, କିନ୍ତୁ ଧର୍ମରେ ମାଇନସ୍, ସେଇଟା ମାଇନସ୍ ହେଇ ଚାଲିବ। କେମିତି? ସବୁବେଳେ ଠାକୁରଙ୍କୁ ଆମେ ପୂଜା ନ କରିପାରିଲେ ବି ସବୁବେଳେ କ'ଣ ଆମେ ଠାକୁରଙ୍କୁ ସମର୍ପଣ ହେଇଯିବା। ସମର୍ପଣ ଭାବଟା ସବୁବେଳେ ରହିବ। ମୁଁ ଦିନ ଭରି ଯାହା ବି କାମ କରୁଛି, ମୋ କଥା ଠାକୁର ହିଁ ବୁଝୁଛନ୍ତି। ଆଉ ମୁଁ ଯାହା ହିଁ କାମ କରୁଛି, ମୋତେ ସେଇ ଉପରବାଲା, ସାରା ବ୍ରହ୍ମାଣ୍ଡ, ସାରା ବ୍ରହ୍ମାଣ୍ଡର ନାୟକ ମୋତେ ଜଣେ ନିର୍ଦ୍ଦେଶ ଦେଉଛନ୍ତି ବୋଲି ମୁଁ କାମ କରିପାରୁଛି ନା। ମୁଁ ସୁନକୁ ସୁନ କ'ଣ ଏମିତି କାମ କରିଛି? ମୋର ଏତେ ପାୱାର ଅଛି? ମୋର ବିନା ଠାକୁରଙ୍କର ଆଶୀର୍ବାଦରେ ପାୱାର ଆସିବ? ଜମା ଆସିବନି। ପାୱାର ସିନା ଆସିଲେ ଆମେ କୌଣସି କାମ କରିବା। ଆମେ ମାନେ ଗଛ ଲତା, ପାଣି ପବନ ସବୁ ଠାକୁରଙ୍କର ନିର୍ଦ୍ଦେଶରେ ଚାଲିଛନ୍ତି। ଆମେ ବା ମଣିଷ, ଆମେ ଆଉ କେଉଁଠିକି ଯିବା? ଆମେ ବି ସେଇ ଠାକୁରଙ୍କର ନିର୍ଦ୍ଦେଶରେ ଚାଲିଛନ୍ତି। ଆମେ ଯଦି ଠାକୁରଙ୍କ ନିର୍ଦ୍ଦେଶରେ ଚାଲିଛନ୍ତି, ଆମେ ଜାଣିଛନ୍ତି ସାରା ବ୍ରହ୍ମାଣ୍ଡର ନାୟକ ଜଣେ, ଆମକୁ ଚଲେଇଲା ବାଲା ଜଣେ ଅଛି, ବ୍ରହ୍ମାଣ୍ଡକୁ ଚଲେଇଲା ବାଲା ଜଣେ ଅଛି, ସାରା ବିଶ୍ୱକୁ ଚଲେଇଲା ବାଲା ଜଣେ ଅଛି। ତେଣୁ ଆମେ କାହିଁକି ଠାକୁରଙ୍କୁ ତାଙ୍କୁ ମନେ ନ ପକାଇବା? ଦିନରେ ଯେକୌଣସି କାମ ଗୋଟେ କରୁଛନ୍ତି, ଆଗେ ତାଙ୍କୁ କହିବା, ଏଇ କାମଟା ପ୍ରଭୁ ମୁଁ କରୁଛି, ଆପଣ ହିଁ ସାହା ଭରସା। ଏଇ କାମଟା ମୁଁ ପ୍ରଭୁ ମୁଁ କରୁଛି, ଆପଣ ହିଁ ବୁଝିବେ। ଯାହା ହେବ ଭଲ ମନ୍ଦ ହାନି ଲାଭ ଆପଣ ହିଁ ବୁଝିବେ। ସେ ତା'ର ଯାହା ଆପଣ କରିବେ, ଯେଉଁ କାମଟା କରିବେ, ଯଦି ନ ହେଇପାରୁଛି, ସିଏ ତା'ର ବୁଝିବେ। ଆଉ ଯାଇକି ବସିକି ତାଙ୍କୁ ମନେ ପକାଇ ଡାକି ଦୁଃଖ ଲୁହ ଗଡ଼େଇ ଦୁଃଖ କହି ସେଗୁଡ଼ାକ କିଛି ଦରକାର ନାହିଁ। ଯାଇକି ଘଣ୍ଟା ଘଣ୍ଟା ଠାକୁର ପାଖରେ ବସିବେ, ବସିବେ, ଖାଲି ଦୁଃଖ କାହାଣୀ ଗୁଡ଼ାକ କହୁଥିବେ। ଠାକୁର କ'ଣ କହିବେ? ଏ ଦୁଃଖରେ ରହିବାକୁ ଭଲ ପାଉଛି, ଆକୁ ଦୁଃଖଟା ହିଁ ଭଲ ଲାଗୁଛି, ଏ ସବୁବେଳେ ଆସୁଛି ବସୁଛି, ଖାଲି ଦୁଃଖ କଥା କହୁଛି, ଖାଲି କାନ୍ଦୁଛି, ଖାଲି କମ୍ପ୍ଲେନ୍, କମ୍ପ୍ଲେନ୍, କମ୍ପ୍ଲେନ୍। ଆଉ ସେଇଗୁଡ଼ାକ ତା'ର ହେଲେ ସେଇଗୁଡ଼ା ସେଇ କାମ ସେ ସବୁ କରିଚାଲିବ। ସେଇଥିପାଇଁ ଠାକୁର କ'ଣ କରନ୍ତି? ଯଦି ଦୁଃଖଟା କହିଲ, ଖାଲି ଦୁଃଖ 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 କହିଲ, ଆଖିରୁ ଲୁହ ଗଡ଼େଇଲ, ଲୁହ ଗଡ଼େଇଲ, ଲୁହ ଗଡ଼େଇଲ, ତାହେଲେ ଠାକୁର କ'ଣ କରିବେ? ସେଇଆକୁ 4 ଗୁଣା, 5 ଗୁଣା, 100 ଗୁଣା କରିକି ସେଇଟାକୁ ରିଟର୍ଣ୍ଣ କରିବେ। ତୁ ଯାହା ଚାହୁଁଛୁ, ତୁ ଯାହା କହୁଛୁ, ତୁ ଯାହା ଖୋଜୁଛୁ, ତୁ ସେଇଟାକୁ ନେ। ଆମେ ତ ମଣିଷ, ଆମେ କିଛି ବୁଝିପାରନ୍ତିନି। ହଁ, ମୋର ଏଇଟା, ମୋର ଏ ଲୋକଟା ମୋତେ ଏମିତି ପ୍ରୋବ୍ଲେମରେ ପକାଇଲା, ଏଇଟାକୁ ଠାକୁରଙ୍କୁ ଜଣେଇବି। ମୋର ଏମିତି କଷ୍ଟ ହେଲା, ମୁଁ ଠାକୁରଙ୍କୁ ଜଣେଇବି। ମୋର ବଡ଼ିରେ ପେନ୍ ହେଲା, ମୁଁ ଠାକୁରଙ୍କୁ ଜଣେଇବି, ମୋ ପେନ୍ ହେଉଛି, ମୋର ଭଲ ହେଇଯାଉ। ଆରେ ଆଗେ ତ କହିଲ ପେନ୍ ହେଉଛି, ଆଗେ ତ କହିଲ କଷ୍ଟ ହେଉଛି, ଆଗେ ତ କହିଲ ମୋତେ କିଏ ହଇରାଣ କରୁଛି, ସେଇଗୁଡ଼ାକ ସବୁ ରିଟର୍ଣ୍ଣରେ ଆସିବ।
କିନ୍ତୁ ନା, ସେଗୁଡ଼ାକ ନ କହି ଆମେ କହିବା, ପ୍ରଭୁ ମୋର ବହୁତ ଭଲ ହେଉଛି, ମୋ ଶରୀର ସମ୍ପୂର୍ଣ୍ଣ ସୁସ୍ଥ ଅଛି, ମୁଁ ବହୁତ ଖୁସିରେ ଅଛି, ମୁଁ ବହୁତ ହାପିନେସ୍ ଅଛି। ସେଇଗୁଡ଼ାକ ପୁଣି ରିଟର୍ଣ୍ଣ ଆସିବ ଆମକୁ, ଆହୁରି ହଜାର ଗୁଣା ଲାଖେ ଗୁଣା ହେଇକି ଆମକୁ ମଲ୍ଟିପୁଲ୍ ହେବ, ଆମକୁ ସବୁ ମିଳିବ, ମଲ୍ଟିପୁଲ୍ ହେଇକି ଆମକୁ ସବୁ ମିଳିବ। ଆମେ ସେତିକି ବହୁତ, ଆମେ ସେତିକି ଭଲରେ ରହିବା, 100 ଗୁଣା 1000 ଗୁଣା ଭଲରେ ରହିପାରିବା। କାହିଁକିନା ଆମେ ଖୋଜିଛନ୍ତି ସେଇଟା, ଆମେ ଭଲରେ ରହିବାକୁ ଚାହିଁଛନ୍ତି, ଆମେ ମଙ୍ଗଳରେ ରହିବାକୁ ଚାହିଁଛନ୍ତି, ଆମେ ଭଲରେ ଭଲ କାମ କରିବାକୁ ଚାହିଁଛନ୍ତି, ଆମେ ସମସ୍ତଙ୍କର ଭଲ ଚାହୁଁଛନ୍ତି, ସମସ୍ତେ ଭଲରେ ରୁହନ୍ତୁ ବୋଲି ଚାହୁଁଛନ୍ତି। ଆମକୁ ତ ଭଲ ହିଁ ମିଳିବ। ଠାକୁର କହିବେ ଇଏ ତ ଭଲ ଚାହୁଁଛି, ସମସ୍ତଙ୍କର ଭଲ ହିଁ ମିଳିବ। କିନ୍ତୁ ଆମେ କ'ଣ କରନ୍ତି? ଓଲଟା କରନ୍ତି। କେହି ଦେଖୁନାହାନ୍ତି, ଆମେ ଜାଣିଛନ୍ତି, ଆମେ କୁହନ୍ତି ଠାକୁର ସବୁଆଡ଼େ ଅଛନ୍ତି, ମାନେ ପ୍ରଭୁ ସବୁ ସର୍ବତ୍ର ବିଦ୍ୟମାନ, ମାନେ ସମସ୍ତେ କୁହନ୍ତି, କିନ୍ତୁ କାମରେ କେହି ଲଗାନ୍ତିନି। କାମ କଲାବେଳକୁ ଚୋରି ଚୁରା ଯେଉଁମାନେ କରୁଛନ୍ତି ସେମାନେ କ'ଣ ଭାବନ୍ତି? କେହି ଦେଖୁନାହାନ୍ତି, ମୁଁ ତାର ଏଇ ଜିନିଷଟା ନେଇଯିବି। କେହି ତ ନାହାନ୍ତି, କେହି ଦେଖୁନାହାନ୍ତି, ମୁଁ ତାର ଏଇ କାମଟା କରିଦେବି। କେହି ଦେଖୁନାହାନ୍ତି, କେହି ଶୁଣୁନାହାନ୍ତି, ମୁଁ ତାକୁ ଗାଳି ଦେବି। କେହି ଶୁଣୁନାହାନ୍ତି, ମୁଁ କେହି ଦେଖୁନାହାନ୍ତି, ମୁଁ ତାର ଅନିଷ୍ଟ କରିବି। କିନ୍ତୁ ଜଣେ ଉପରବାଲା, କେହି ନ ଦେଖିଲେ ବି ଜଣେ ଦେଖେ, ସବୁବେଳେ ଜଣେ ରହିଥିବ ସବୁବେଳେ। ସେ ହେଉଛନ୍ତି ବ୍ରହ୍ମାଣ୍ଡର ନାୟକ, ସେ ହେଉଛନ୍ତି କୋଟି ବ୍ରହ୍ମାଣ୍ଡପତି, ସେ ହେଉଛନ୍ତି ପରମ ବ୍ରହ୍ମ ପରମାତ୍ମା, ସେ ହେଉଛି ପରମାତ୍ମା। ସେ ପରମାତ୍ମା ସେ ସବୁବେଳେ ଚାହାନ୍ତି, ସମସ୍ତଙ୍କୁ ଚାହିଁଥାନ୍ତି ସମସ୍ତେ, କିଏ ସେ କ'ଣ କରୁଛି, କିଏ କ'ଣ ନ କରୁଛି, କିଏ ଭାବୁଛି, କିଏ କ'ଣ ଚିନ୍ତା କରୁଛି। ମାନେ ସେଇ କଥା ହିଁ ବର୍ଣ୍ଣବୋଧ ବହିରେ ଆମେ ଛୋଟବେଳେ ସମସ୍ତେ ପଢ଼ିଥାନ୍ତି, ବର୍ଣ୍ଣବୋଧ ବହିରେ ଥିଲା, ଅଛି ବି। ଯାହା ମୁଁ ଚିନ୍ତଇଁ, ଯାହା ମୁଁ କରଇଁ, ଯାହା ମୁଁ ଭାବଇଁ ମନେ, ବ୍ରହ୍ମା ସେମିତି ଅଛି ଗୋଟେ, ମାନେ ଠାକୁର ଜାଣୁଛନ୍ତି ଅନୁକ୍ଷଣେ, ଏଇଟା ଅଛି ବର୍ଣ୍ଣବୋଧ ବହିରେ। କିନ୍ତୁ ସେଟା ହିଁ ସତ କଥା, ସେଇଗୁଡ଼ାକ ହିଁ ନିଶ୍ଚିତ। ଠାକୁର ହିଁ ସାରା ବ୍ରହ୍ମାଣ୍ଡର କଥା ହିଁ ସବୁ ବୁଝୁଛନ୍ତି ଆଉ ସିଏ ହିଁ ଜାଣନ୍ତି। ଯାହା ଆମେ ଭାବୁଛନ୍ତି ତାଙ୍କ ପାଖକୁ ଖବର ପହଞ୍ଚେ, ଯାହା ଆମେ କରୁଛନ୍ତି, ଯାହା ଆମେ ଦେଖୁଛନ୍ତି, ସିଏ ହିଁ ସବୁ କଥା ଜାଣନ୍ତି। ପ୍ରତି କ୍ଷଣରେ, ପ୍ରତି ମୁହୂର୍ତ୍ତରେ ସେ ଜାଣିପାରନ୍ତି, ସବୁ କଥା ଦେଖୁ, ସବୁ କଥା ଦେଖିପାରନ୍ତି, ସବୁ କଥା ଜାଣିପାରନ୍ତି। ତେଣୁ ଆମକୁ ସେଇ ହିସାବରେ ରେଜଲ୍ଟ ଦିଅନ୍ତି ଆଉ ଆମେ କଲା କର୍ମର ଫଳ ହିଁ ଆମେ ଭୋଗ କରନ୍ତି। ଆମକୁ ସେ କିଛି ଅଧିକା କିଛି ଦିଅନ୍ତିନି କି ଅଲଗା କିଛି ଦିଅନ୍ତିନି। ଆମେ ଯାହା ଚାହିଁବା, ଯାହା ଖୋଜିବା, ଯାହା କରିବା, ଆମେ ସେଇଟାକୁ ରିଟର୍ଣ୍ଣରେ ପାଇବା। ତେଣୁ ଆମେ ସବୁବେଳେ ଭଲ ହିଁ କରିବା ଦରକାର। ସବୁବେଳେ ପ୍ରେୟାର କରିବା, ସବୁବେଳେ ଠାକୁରଙ୍କୁ ସ୍ମରଣ କରିବା, ସବୁବେଳେ ଭଲ କାମ କରିବା, ସମସ୍ତ ଲୋକଙ୍କର ଉପକାର କରିବା। ଏଗୁଡ଼ାକ କଲେ ଆମକୁ ସେଇଗୁଡ଼ାକ ମିଳିବ। ଠାକୁର ସେଇଆକୁ ସବୁ କହିଛନ୍ତି। ତେଣୁ ଆମେ କ'ଣ କରିବା? ଆମେ ସବୁବେଳେ ଭଲ କାମ କରିବା, ସବୁବେଳେ ଠାକୁରଙ୍କୁ ସମର୍ପଣ ହେଇଯିବା। ସମର୍ପଣ ଭାବଟା ରହିଲେ, ଆମେ ଯଦି ସମର୍ପଣ ଭାବଟା ରଖିବା, ଠାକୁର କହିବେ ଇଏ ମୋତେ ସମର୍ପଣ ହେଇଯାଇଛି, ମୋର ଦାୟିତ୍ୱଟା ଟୋଟାଲ ମୋର। ଆଉ ଯଦି ଆମେ ଟେନସନ୍ ନେବା, କୌଣସି କାମ ଗୋଟେ କରିଛନ୍ତି, ଇଆଡ଼େ କହୁଥିବା ଠାକୁର ଜାଣନ୍ତି, ଠାକୁର ମୋର ଯାହା କରିବେ, କିନ୍ତୁ ଖରାପ ହେଲେ କହିବେ ମୋ ଭାଗ୍ୟ ଖରାପ, ମୋତେ ଠାକୁର ଏମିତି ମୋର ଏମିତି ଖରାପ କଲେ, ଠାକୁର ମୋତେ ହଇରାଣରେ ପକେଇଲେ। ଆଉ ଯଦି ଭଲ ହେଲା କହିବେ ମୁଁ କରିଥିଲି, ମୁଁ ଏଇ କାମଟା କରିଥିଲି, ମୋର ବହୁତ ଭଲ ହେଲା, ମୋର ବହୁତ ଟଙ୍କା ଆସିଲା, ମୁଁ ଏଇ କାମଟା କରିଥିଲି, ଭଲ କରିଥିଲି ବୋଲି, ମୁଁ ଏତେ ଲୋକ ଲଗେଇ କରିଥିଲି ବୋଲି ମୋତେ ମାନେ ବହୁତ ଟଙ୍କା ମିଳିଲା, ମୋର ମ୍ୟାନେଜର୍ ମୋତେ ବହୁତ ଟଙ୍କା ଦେଲେ, ଏମିତି ଲୋକ କୁହନ୍ତି ଯଦି ଭଲ ହେଲା। ଆଉ ଯଦି ଲସ୍ ହେଲା କହିବେ ଠାକୁର ମୋତେ ଲସ୍ରେ ପକେଇଦେଲେ, ମୋ ଭାଗ୍ୟଟା ଖରାପ ହେଇଗଲା। ଫଟକି ଠାକୁରଙ୍କର ଦୋଷ ଦେବେ, ନିଜ ଦୋଷ ଦେବେ ନାହିଁ, ଆଗେ ଠାକୁରଙ୍କର ଦୋଷ। ଭଲ ହେଲେ ନିଜର ମାନେ ନିଜର ପ୍ରଶଂସା କରିବେ, ଠାକୁରଙ୍କର ପ୍ରଶଂସା କରିବେନି, ନିଜର ପ୍ରଶଂସା କରିବେ। ମାନେ ମଣିଷଙ୍କର ଏମିତି ଆଦତ, ସବୁ ସମସ୍ତଙ୍କର ଏମିତି ଆଦତ ଥାଏ ନା। ସେଟା ଟେନସନ୍ ଯଦି ନେଉଛନ୍ତି, ଟେନସନ୍ କ'ଣ, ଟେନସନ୍ ଯଦି କିଛି ଅସୁବିଧା କେଉଁଠି ହେଉଛି, ସେ ଟେନସନ୍ଟା ନିଜେ ନେବେନି, ଠାକୁରଙ୍କ ଉପରେ ଛାଡ଼ିଦେବେ। ଯାହା ହେବାର ଥିଲା ହେଲା, ଠାକୁର କରିଛନ୍ତି, ସିଏ ହିଁ ବୁଝିବେ। ସିଏ ସାରା ବ୍ରହ୍ମାଣ୍ଡର ନାୟକ, ସାରା ବ୍ରହ୍ମାଣ୍ଡକୁ ଚଳେଇଲା ବାଲା, ସିଏ ହିଁ ବୁଝିବେ। ମୁଁ ଯାହା କରିଛି ସିଏ କରେଇଛନ୍ତି ଆଉ ସେ ବୁଝିବେ ସିଏ। ସେଇଟା ଆମେ ବିଶ୍ୱାସ କରିବା କଥା। ଯଦି ସେଇଟାକୁ ଠାକୁରଙ୍କ ଉପରେ ଛାଡ଼ିଦେବା ଆଉ ଆମେ ଆମ କାମ କରିବା, ଠାକୁର ନିଶ୍ଚିନ୍ତ ଭଲ ହିଁ ଭଲ କରିବେ। ସେମିତି ଦ୍ରୌପଦୀ କ'ଣ କଲେ? ଦ୍ରୌପଦୀ ମହାଭାରତରେ ଦ୍ରୌପଦୀ କ'ଣ କଲେ? ଦ୍ରୌପଦୀ ଆଗେ ଯେତେବେଳେ ତାଙ୍କ ପ୍ରତି ଯେତେବେଳେ ଅତ୍ୟାଚାର ହେଲା, ଯେତେବେଳେ ତାଙ୍କର ଦୁଃଶାସନ ଆସିକି ତାଙ୍କର ବସ୍ତ୍ର ହରଣ କରିବାକୁ ଆସିଲେ, କ'ଣ କଲେ ଦ୍ରୌପଦୀ? କ'ଣ କଲେ? ଆଗେ ଡାକିଲେ ଭୀଷ୍ମ ପିତାମହଙ୍କୁ ଡାକିଲେ, ଅନୁରୋଧ କଲେ। ତାପରେ କାହାକୁ ରିକ୍ୱେଷ୍ଟ କଲେ? ତାପରେ ଗୁରୁ ଦ୍ରୋଣଙ୍କୁ ରିକ୍ୱେଷ୍ଟ କଲେ। ତାପରେ କାହାକୁ କହିଲେ? ତାପରେ ତାଙ୍କର ଯେଉଁ 5 ଜଣ ସ୍ୱାମୀ ଅଛନ୍ତି ତାଙ୍କୁ କହିଲେ, ତାଙ୍କ ଗୋଡ଼ ତଳେ ପଡ଼ିଲେ, ତାଙ୍କୁ ବହୁତ ରିକ୍ୱେଷ୍ଟ କଲେ, ତାଙ୍କୁ ବହୁତ ପ୍ରାର୍ଥନା କଲେ, କିନ୍ତୁ ଆଉ କେହି ଶୁଣିଲେନି। ତାପରେ ସିଏ କ'ଣ କରିଛନ୍ତି? ଜୋର ସେ ତାଙ୍କ ଶାଢ଼ୀଟାକୁ ଭିଡ଼ିକି ଧରିଛନ୍ତି, ତାଙ୍କ ବାହୁ ବଳରେ ତାଙ୍କ ଶାଢ଼ୀକୁ ଭିଡ଼ିକି ଧରିଛନ୍ତି। ବହୁତ ପ୍ରଚେଷ୍ଟା କରିଛନ୍ତି, ଶାଢ଼ୀକୁ ଭିଡ଼ି ଧରିଛନ୍ତି। ତାପରେ ଯେତେବେଳେ ନ ପାରିଲେ, ସେଠୁ କ'ଣ କଲେ? ହାତ ଦି ହାତକୁ ଟେକିଦେଲେ, କହିଲେ, ହେ ଗୋବିନ୍ଦ, ତୁମେ ହିଁ ରକ୍ଷା କର। ତାପରେ ଗୋବିନ୍ଦ ତାଙ୍କର ମାନେ ଏତେ ବସ୍ତ୍ର ଦେଇଛନ୍ତି, ଏତେ ବସ୍ତ୍ର ଦେଲେ, ଏତେ ବସ୍ତ୍ର ଦେଲେ, କୋଟି ବସ୍ତ୍ର ଦେଇ ଲଜ୍ଜା କରିଲେ ନିବାରଣ। ସେ କୋଟି କୋଟି ବସ୍ତ୍ର ଦେଲେ ଯେତେବେଳେ, ଦୁଃଶାସନ ତାକୁ ଆଉ ବି ତାକୁ ହରଣ କରିପାରିଲେ ନାହିଁ, ଟାଣି ପାରିଲେ ନାହିଁ। ସେ ଥକିଗଲେ। ଦୁଃଶାସନ ସେତେବେଳେ ଥକିଗଲେ, ବସ୍ତ୍ର ହରଣ କରିପାରିଲେ ନାହିଁ। ସେତିକିବେଳେ କ'ଣ କହିଛନ୍ତି ଦ୍ରୌପଦୀ? କହିଛନ୍ତି, ପ୍ରଭୁ, ଆପଣ କାହିଁ ସୁରୁସେ ଆସିଲେନି? ଆପଣ କାହିଁ ଷ୍ଟାର୍ଟିଂରୁ ଆସିଲେନି, ପରେ ଆସିଲେ? ଠାକୁର କ'ଣ କହିଲେ? ଗୋବିନ୍ଦ କହିଲେ, ସଖୀ, ଆଉ ତମେ ଯେତେବେଳେ ମୋତେ ନ ଡାକିକି ଯେତେବେଳେ ଆଗେ କହିଲ, ଭୀଷ୍ମ ପିତାମହଙ୍କୁ କହିଲ, ମୋତେ ରକ୍ଷା କର, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ, ତାଙ୍କୁ କହିଲ। ତାପରେ ସିଏ ଯେମିତି ନ ଶୁଣିଲେ, ଗୁରୁ ଦ୍ରୋଣଙ୍କୁ କହିଲ, ଗୁରୁ ଦ୍ରୋଣ ବି ଶୁଣିଲେନି। ମୋତେ ବଞ୍ଚାଅ ଦ୍ରୋଣ, ଗୁରୁ ଦ୍ରୋଣ, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ କହିଲ, ସେ ବି ଶୁଣିଲେନି। ତାପରେ ପାଞ୍ଚ ସ୍ୱାମୀଙ୍କୁ ଯାଇ କହିଲ, ପାଞ୍ଚ ସ୍ୱାମୀ ଯାକ କେହି ନୀରବ ରହିଲେ, କେହି ବି ଶୁଣିଲେନି। ତାପରେ କ'ଣ କଲ ତମେ? ମୋତେ ସମର୍ପଣ ହେଇଗଲ। ଯେତେବେଳେ ତମର ସମର୍ପଣ ଭାବ ଦେଖିଲି, ମୁଁ କହିଲି, ନା, ମୁଁ ହିଁ ରକ୍ଷା କରିବି। ସେ ମୋତେ ସମର୍ପଣ ହେଇଗଲାଣି ମାନେ ମୋତେ ସବୁ ଦାୟିତ୍ୱଟା ତାର ଦେଇଦେଲା, ମୁଁ ତାକୁ ବଞ୍ଚେଇବି, ମୁଁ ତାକୁ ଲଜ୍ଜା ନିବାରଣ ମୁଁ ତାର କରିବି। ତେଣୁ ସେତିକି ବେଳେ ସେଇ ସମୟରେ ମୁଁ ଆସିଲି। ଯଦି ଆରମ୍ଭରୁ ମୋତେ ହାତ ଟେକି ଦେଇଥାନ୍ତ, ପ୍ରଭୁ ମୋତେ ହିଁ ତମେ ହିଁ ରକ୍ଷା କରିବ, ତମ କାମ ତମେ ହିଁ କର, ମୁଁ ରକ୍ଷା କରିଥାନ୍ତି, ତମକୁ ଏତେ କଷ୍ଟ କରିବାକୁ ପଡ଼ିନଥାନ୍ତା। ଏଥିରୁ ଆମେ ଜାଣିଲେ କ'ଣ? ଆମେ ସବୁବେଳେ ଉପରବାଲାକୁ ସମର୍ପଣ ହେଇଯିବା, ସିଏ ହିଁ ସବୁ ବୁଝିବେ। ଆମକୁ ଆଉ କଷ୍ଟ କରିବାକୁ ପଡ଼ିବନି, ଆମକୁ ଏତେ ଚିନ୍ତା କରିବାକୁ ପଡ଼ିବନି। ଆମର ଦିନଚର୍ଯ୍ୟା ସରିଲା, ଦିନ କାମ ସରିଲା, ଯାହା ଯେଉଁଠି ଡ୍ୟୁଟି ଥିଲା ସାରିଲେ, ରାତିରେ ଘରକୁ ଫେରିଲେ, ଘରେ ବେଡ଼୍ରେ ଖାଇ ପିଇକି ବେଡ଼୍କୁ ଗଲେ ଶୋଇବା ପାଇଁ, ଆମେ ଟେନସନ୍ ନେବା, ଏଇ ଏଠି ସେମିତି ହେଲା, ସେଠି ଏ କାମ ହେଲାନି, ସେଠୁ ପଇସା ଆସିଲାନି, ସେଠି ପଇସା ଦିଆହେଲାନି, ଏଠୁ ଏତେ ଲୋନ୍ ହେଇଛି, କେମିତି ଦିଆହେବ? ସବୁ ଟେନସନ୍ ଗୁଡ଼ାକ କରି କରି, ଟେନସନ୍କୁ ପୁରା ଆକ୍ଟିଭ୍ କରି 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 ରାତିରେ ନିଦ ହେବନି। ଆଉ ଠାକୁର ତାହେଲେ କ'ଣ ବୁଝିବେ? ଉପରବାଲା କ'ଣ ବୁଝିଲେ? ସେ କହିବେ, ତୁ ତ ତୋର ଟେନସନ୍ ନେଇକି ତୁ ସମ୍ଭାଳିବୁ, ମୁଁ କାହିଁ ଯିବି ଆଉ ସେଥିରେ ସେୟାର ହେବା ପାଇଁ, ମୁଁ ଯିବିନି। ଯଦି ଆମେ କ'ଣ କରିବା, ସବୁ କାମ ସରିଲା, ଦିନ ଭରିର କାମ ସରିଲା, ଆମେ ରାତିରେ ଶାନ୍ତିରେ ଗୋଡ଼ ହାତ ଧୋଇ ଟିକେ 10-15 ମିନିଟ୍ ମେଡ଼ିଟେସନ୍ କରି, ଠାକୁରଙ୍କୁ ନମସ୍କାର କରି ଆମେ କ'ଣ କରିବା? ଜଣେଇଦେବା, ପ୍ରଭୁ, ଯାହା ହେଇଛି ତମେ ହିଁ ବୁଝିବ, ଯାହା ହେଇଛି ମୁଁ ତୁମକୁ ସମର୍ପଣ କରିଦେଲି, ତମ ଦ୍ୱାରା ସବୁ କାମ ହେବ, ମୋର ସବୁ ହିଁ ମଙ୍ଗଳ ହେବ, ମୋର ସବୁ ହିଁ ତମେ ଭଲ କରିବ। ତେଣୁ ଠାକୁର କ'ଣ କରିବେ? ଠାକୁର ସେଇ କାମ ଗୁଡ଼ାକ ଠାକୁର କରିବେ। କହିବେ, ତୁ ଶୋଇପଡ଼, ତୁ ବେଟା ତୁ ଶୋଇପଡ଼, ମୁଁ କରୁଛି। ସେଇଠୁ ସେଇଠି ଠାକୁର ସବୁ କାମ କରିବାକୁ ଆରମ୍ଭ କରିଦେବେ ଆଉ ଆମର ରେଜଲ୍ଟ ହିଁ ଭଲ ହେବ। କିନ୍ତୁ ଆମେ ଚିନ୍ତା କରିନାହାନ୍ତି, କିଛି କରିନାହାନ୍ତି, ଆମ ରେଜଲ୍ଟ ହେବ ଭଲ। ତେଣୁ ଯାହା କରିବେ ଆପଣ ଠାକୁରଙ୍କୁ ସମର୍ପଣ କରିଦେବେ। Thank you, thank you, thank you, my dear, thank you, thank you.